ନମସ୍କାର ଫ୍ରେଣ୍ଡସ୍। ତ ଯାହା ବି ହେଉ, ତ ବହୁତ ଦିନର ଅପେକ୍ଷା ପରେ କାଳିଆ ଛାତ୍ରବୃତ୍ତି ଅଲରେଡ଼ି ଆସିସାରିଛି। ଠିକ୍ ଅଛି, ଆପଣମାନେ ସ୍କ୍ରିନ୍ରେ ବି ଦେଖିପାରୁଥିବେ, କାଳିଆ ଛାତ୍ରବୃତ୍ତି 9 ଅଗଷ୍ଟ 2021ରୁ ଆରମ୍ଭ। ଠିକ୍ ଅଛି, ଏ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ନିଜର ସାଙ୍ଗମାନେ, ବନ୍ଧୁମାନଙ୍କ ସହିତ ଏଇ ଯେଉଁ ଛାତ୍ରବୃତ୍ତି ସମ୍ବନ୍ଧରେ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଠିକ୍ ଅଛି, ତ ବର୍ତ୍ତମାନ ଚାଲନ୍ତୁ ଆମେ ଭିଡ଼ିଓଟି ଆରମ୍ଭ କରିବା। କାଳିଆ ଛାତ୍ରବୃତ୍ତି 9 ଅଗଷ୍ଟ 2021 ଠାରୁ, ଠିକ୍ ଅଛି, ଆପଣମାନେ ଏଇଠି ବି ଦେଖିଦିଅନ୍ତୁ, 9 ଅଗଷ୍ଟ 2021 ଠାରୁ ତ ଆବେଦନ ଆରମ୍ଭ ହେଇଛି। ଅର୍ଥାତ୍ ଯେଉଁମାନେ ସବୁ କାଳିଆ ପାଇଛନ୍ତି, କାଳିଆ ଟଙ୍କା ଯେଉଁମାନେ ପାଇଛନ୍ତି, ତ ତାଙ୍କରି ପିଲାମାନେ ଯଦି ଆପ୍ଲାଏ କରୁଛନ୍ତି, ତ ନିଶ୍ଚିତ ଭାବରେ ତ ସିଏ ହେଉଛି ତ କାଳିଆରୁ ପଇସା ନିଶ୍ଚିତ ଭାବରେ ମିଳିବ। ଠିକ୍ ଅଛି, ଏଇଟା ଫାର୍ଷ୍ଟ ଟାଇମ୍ ମିଳୁଛି ଏବଂ ବହୁତ ଗୁଡ଼ାଏ ମନି, ବହୁତ ପାଖାପାଖି 50,000ରୁ ଲକ୍ଷେ ଟଙ୍କା ଭିତରେ ମିଳିପାରେ। ତ କ'ଣ ପଢ଼ୁଥିବା ଦରକାର ନା, ସେଇ ଯେଉଁ ଯିଏ ପାଇଥିବ, କାଳିଆ ପାଇଥିବ, କାଳିଆର ଯେଉଁ ତାଙ୍କର ପିଲାମାନେ ତ ଏଇ ରାଜ୍ୟ ସରକାରୀ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଦେଖୁଛନ୍ତି, ଶିକ୍ଷାନୁଷ୍ଠାନର ଏବଂ ବୃତ୍ତିଗତ ତଥା ବୈଷୟିକ ଶିକ୍ଷାରେ ସ୍ନାତକ, ଡିପ୍ଲୋମା, ଆଇଟିଆଇର ବିଦ୍ୟାର୍ଥୀ ହୋଇଥିବା ଦରକାର। ଠିକ୍ ଅଛି, ତ ଏଇସବୁ ପାଠ ପଢ଼ୁଥିଲେ ଯାଇକି ମିଳିବ। ଏଇଟା ସମସ୍ତଙ୍କୁ ମିଳିବ ନାହିଁ। ରାଜ୍ୟର ସରକାରୀ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ କିମ୍ବା ଶିକ୍ଷାନୁଷ୍ଠାନରେ ବୃତ୍ତିଗତ ତଥା ବୈଷୟିକ ଶିକ୍ଷାରେ ସ୍ନାତକ, ଡିପ୍ଲୋମା ଏବଂ ଆଇଟିଆଇ, ଏଇ ଯେଉଁ ପିଲାମାନଙ୍କୁ ମିଳିବ। ତ କୃଷକ ପରିବାରର କ୍ଷୁଦ୍ର ନାମମାତ୍ର ଚାଷୀ, ଭାଗ ଚାଷୀ, ଭୂମିହୀନ କୃଷକଙ୍କ ପରିବାର ସନ୍ତାନ ସନ୍ତତିକୁ ଏଇଟା ମିଳିବ। ଅର୍ଥାତ୍ ଯେଉଁ ଲୋକମାନେ ସବୁ, ଯେତେ ଲୋକ ପାଇଛନ୍ତି କାଳିଆ, ତ ତାଙ୍କର ଯଦି ପିଲାମାନେ ପଢ଼ୁଥାନ୍ତି ପାଠ, ତାଙ୍କୁ ଗଭର୍ଣ୍ଣମେଣ୍ଟ ସହାୟତା କରିବ। ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ତ ଆପଣମାନେ ଯେଉଁମାନେ ବି ତା ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତ ଏଇ ଯେଉଁ ଫୋନ୍ ନମ୍ବର ବି ଗୋଟେ ଦିଆଯାଇଛି, ହେଲ୍ପଲାଇନ୍ ନମ୍ବର, ତ ଏଇଥିରେ ଆପଣ ଫୋନ୍ କରିକି ଜାଣିପାରିବେ ଆପଣଙ୍କ ପିଲା ଏଲିଜିବୁଲ୍ କି ନୁହେଁ। ଠିକ୍ ଅଛି, ଯଦି ଆପଣ ପିଲାମାନେ ଭଲ ପଢ଼ୁଥିବେ, ତ ଭଲ ମାର୍କ ରଖିଥିବେ, ମେଟ୍ରିକ୍ ହେଉ କିମ୍ବା +2 ହେଉ କିମ୍ବା ଯେଉଁଥିରେ ପଢ଼ୁଛି, ତ ଯଦି ଭଲ ମାର୍କ ରଖିଥିବେ, ନିଶ୍ଚିତ ଭାବରେ ଏଇଟା ଆପ୍ଲାଏ କରନ୍ତୁ। ଏଥିରେ ବହୁତ ଗୁଡ଼ାଏ ମନି ମିଳିବାର ଅଛି। ଠିକ୍ ଅଛି, ତ ଦେଖିଦିଅନ୍ତୁ, ଏଇଟା ଅଲରେଡ଼ି ବାହାରି ସାରିଛି। ତ ଆଜି ପାଖରୁ ଏଇଟା ଆପ୍ଲାଏ ଆରମ୍ଭ ହେଉଛି। ଆଉ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେନି। ଠିକ୍ ଅଛି, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଏଇ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ସର୍ବପ୍ରଥମେ ଦେବା ପାଇଁ ଚେଷ୍ଟା କରିବୁ। Thank you for watching us.